ଗାଁରେ ଭୋଟର ତାଲିକାରେ ନାମ ଥିବାରୁ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ଜାମତା ବ୍ଲକର ବଡ଼ଦୁନ୍ଦୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ନିର୍ବାଚନ ଲଢ଼ିଥିଲେ। ସେଥିମଧ୍ୟରୁ ସୁଖମଣି ସୋରେନ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରା ହେମ୍ବ୍ରମଙ୍କୁ ହରାଇ ବିଜୟ ଲାଭ କରି ସରପଞ୍ଚ ଦାୟିତ୍ୱରେ ଥିଲେ। କିନ୍ତୁ ପରାଜିତ ପ୍ରାର୍ଥିନୀ ସୁମିତ୍ରା ହେମ୍ବ୍ରମ ସୁଖମଣି ସୋରେନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସୁଖମଣିଙ୍କ ଦୁଇଟି ସ୍ଥାନରେ ତଥା ପୈତୃକ ଗାଁ ଓ ଶ୍ୱଶୁର ଘର ଗାଁରେ ଭୋଟର ତାଲିକାରେ ନାମ ରହିଛି, ଯାହାକି ପଞ୍ଚାୟତ ନିର୍ବାଚନ ବିରୋଧୀ ଅଟେ। ଜଣକର ଦୁଇଟି ସ୍ଥାନରେ ଭୋଟର ତାଲିକାରେ ନାଁ ରହିପାରିବ ନାହିଁ। ଏହାକୁ ନେଇ ସୁମିତ୍ରା କୋର୍ଟର ଆଶ୍ରୟ ନେଇଥିଲେ। ରାଇରଙ୍ଗପୁର କୋର୍ଟରେ ବୁଧବାର ଏହି ମାମଲାର ଶୁଣାଣି କରାଯାଇଛି ଏବଂ ବଡ଼ଦୁନ୍ଦୁ ସରପଞ୍ଚ ସୁଖମଣି ସୋରେନଙ୍କୁ ଅଯୋଗ୍ୟ ଘୋଷଣା କରିବା ସହିତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁମିତ୍ରା ହେମ୍ବ୍ରମଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ବିଡିଓକୁ ନିର୍ଦ୍ଦେଶ ଦିଆଯାଇଛି।
ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନରେ କେହି ଜଣେ ପ୍ରାର୍ଥୀ ହେବ, ସେଥିପାଇଁ ମାନେ ତାଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ରହିବା କଥା ନୁହଁ ଏବଂ ସୁଖୀମଣି ସୋରେନଙ୍କର ଦୁଇ ଜାଗାରେ ଭୋଟର ଲିଷ୍ଟ ଥିଲା। ତାକୁ ନେଇକରି ତାଙ୍କ ପାଖରୁ ବିଫଳ ହେଇଥିବା ଯେଉଁ ପ୍ରାର୍ଥୀ ସୁମିତ୍ରା ହେମ୍ବ୍ରମ ରାଇରଙ୍ଗପୁର କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତକାଲି ତାର ରାୟ ପ୍ରକାଶ ପାଇସାରିଛି।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।